ଜୟ ସୀତାରାମ। ଆପଣମାନଙ୍କୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଆମର ଦୈନନ୍ଦିନ ଜୀବନର କର୍ମ, ଆୟ, ସ୍ୱାସ୍ଥ୍ୟ ଏବଂ ସମ୍ପର୍କକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଆସନ୍ତୁ ଜାଣିବା ଆଜି ଅଗଷ୍ଟ 11 ତାରିଖରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ତିଥି, ନକ୍ଷତ୍ର ସହ ପ୍ରତ୍ୟେକ ରାଶିର ଗଭୀର ବିଶ୍ଳେଷଣ ଏବଂ ଶୁଭ ଫଳ ପାଇବା ପାଇଁ ଆବଶ୍ୟକ ପ୍ରତିକାର। ଆଜିର ପଞ୍ଜିକା। ଆଜି ଅଗଷ୍ଟ ମାସ 11 ତାରିଖ, ମଙ୍ଗଳବାର। ଆଜିର ତିଥି ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ଶିବ ଉପବାସ, ବେଢ଼ା ପରିକ୍ରମା। ଆଜିର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ଦିନ ଘଣ୍ଟା 10ଟା 9 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆସିବ ପୁଷ୍ୟା ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ ଘଣ୍ଟା 5ଟା 26 ମିନିଟ୍ 44 ସେକେଣ୍ଡ ଗତେ। ସୂର୍ଯ୍ୟାସ୍ତ ସନ୍ଧ୍ୟା ଘଣ୍ଟା 6ଟା 16 ମିନିଟ୍ 21 ସେକେଣ୍ଡ ଗତେ। ଆଜି ହେଉଛି ମକର ରାଶିର ଘାତ ବାର। ଏବେ ଆସନ୍ତୁ ଜାଣିବା 12ଟି ରାଶିର ଫଳାଫଳ ଏବଂ ଆବଶ୍ୟକ ପ୍ରତିକାର। ମେଷ ରାଶି। ମଙ୍ଗଳଙ୍କ ପ୍ରଭାବ ଯୋଗୁଁ ଆଜି ଆପଣଙ୍କ ମନରେ ଆତ୍ମବିଶ୍ୱାସ ଓ ଉତ୍ସାହ ଭରପୁର ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ ନେବାର ଦକ୍ଷତା ପ୍ରଶଂସିତ ହେବ। କର୍ମାଧିକାରୀମାନେ ଆପଣଙ୍କ ଉପରେ ନୂଆ ଦାୟିତ୍ୱ ନ୍ୟସ୍ତ କରିପାରନ୍ତି। ତେବେ ଉତ୍ସାହରେ ଆସି ଶୀଘ୍ର କୌଣସି ଜଟିଳ ପାରିବାରିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟୀଙ୍କ ପାଇଁ ବୈଦେଶିକ କିମ୍ବା ଦୂର ବାଣିଜ୍ୟରେ ଲାଭର ସମ୍ଭାବନା ଅଛି। ଶୁଭ ରଙ୍ଗ ନାଲି, ଶୁଭ ଅଙ୍କ 9। ଆଜିର ପ୍ରତିକାର, ମଙ୍ଗଳବାର ଦିନ ହୋଇଥିବାରୁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଜୀଙ୍କୁ ସିନ୍ଦୁର କିମ୍ବା ନାଲି ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର କ୍ରୋଧ ନିୟନ୍ତ୍ରଣରେ ରହିବ, ଶତ୍ରୁମାନେ ପରାଜିତ ହେବେ ଏବଂ ଅଟକି ରହିଥିବା କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେବ। ବୃଷ ରାଶି। ଆଜି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭ। ନୂତନ ଆୟର ପନ୍ଥା ଖୋଲିପାରେ। ତେବେ ଗ୍ରହ ସ୍ଥିତି ଯୋଗୁଁ ପରିବାରରେ କ୍ଷୁଦ୍ର କଥାକୁ ନେଇ ମତାନ୍ତର ହେବାର ଆଶଙ୍କା ରହିଛି। ତେଣୁ ନିଜ କଥାବାର୍ତ୍ତାରେ ମାଧୁର୍ଯ୍ୟ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ କଳା, ଶୁଭ ଅଙ୍କ 6। ଆଜିର ପ୍ରତିକାର, ମା ଲକ୍ଷ୍ମୀଙ୍କୁ ଧଳା ମିଠା କିମ୍ବା କ୍ଷୀରି ଭୋଗ ଲଗାନ୍ତୁ। ଓಂ ଶ୍ରୀ ମହାଲକ୍ଷ୍ମୀ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ପ୍ରତିକାର, ପାରିବାରିକ ମତାନ୍ତର ଦୂର ହେବ, ମାନସିକ ଶାନ୍ତି ମିଳିବ ଏବଂ ଧନ ସଞ୍ଚୟ ବୃଦ୍ଧି ହେବ। ମିଥୁନ ରାଶି। ବୁଧଙ୍କ ଅନୁକୂଳ ଦୃଷ୍ଟି ଯୋଗୁଁ ବୁଦ୍ଧି ଓ କୌଶଳ ବଳରେ କଠିନ କାର୍ଯ୍ୟକୁ ସହଜରେ କରିଦେଇପାରିବେ। ବ୍ୟବସାୟୀଙ୍କ ପାଇଁ ନୂଆ ଚୁକ୍ତି ସ୍ୱାକ୍ଷରିତ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ଓ ପ୍ରତିଯୋଗିତାରେ ସଫଳତା ପାଇବେ। ଦୀର୍ଘ ଦିନରୁ ଆସିବାକୁ ଥିବା ଟଙ୍କା ଫେରସ୍ତ ମିଳିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। ଆଜିର ପ୍ରତିକାର, ଗଣପତିଙ୍କୁ ଦୁର୍ବା ଅର୍ପଣ କରନ୍ତୁ କିମ୍ବା କୌଣସି ଗାଈକୁ ସବୁଜ ଘାସ କିମ୍ବା ପନିପରିବା ଖାଇବାକୁ ଦିଅନ୍ତୁ। କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହେଇଯିବ ଏବଂ ବାଣିଜ୍ୟରେ ଗୋଚର ଲାଭ ମିଳିବ। କର୍କଟ ରାଶି। ଚନ୍ଦ୍ରଙ୍କ ସ୍ଥିତି ଯୋଗୁଁ ମନରେ ଭାବପ୍ରବଣତା ବୃଦ୍ଧି ପାଇପାରେ। ଚାକିରି କ୍ଷେତ୍ରରେ କିଛି ଅତିରିକ୍ତ ଦାୟିତ୍ୱ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। ତେବେ ସହକର୍ମୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ସାଂସାରିକ ଜୀବନ ସୁଖମୟ ରହିବ। ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅପରାହ୍ନ ପରେ ସମୟ ଅଧିକ ଅନୁକୂଳ। ଶୁଭ ରଙ୍ଗ କ୍ରିମ୍, ହାଲକା ହଳଦିଆ, ଶୁଭ ଅଙ୍କ 2।
ଶିବଲିଙ୍ଗରେ ଜଳ ଓ କ୍ଷୀର ଆଜି ଅର୍ପଣ କରନ୍ତୁ। ଓಂ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ମାନସିକ ଅସ୍ଥିରତା ଓ ଚିନ୍ତା ଦୂର ହେବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆତ୍ମବିଶ୍ୱାସ ବଢ଼ିବ। ସିଂହ ରାଶି, ସୂର୍ଯ୍ୟଙ୍କ ପ୍ରଭାବରେ ସାମାଜିକ ପ୍ରତିଷ୍ଠା ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସରକାରୀ କାମରେ ଅଟକ ରହିଥିବା କାଗଜପତ୍ର କାମ ଆଜି ଆଗେଇବ। ନିଜର ଦୃଢ଼ ନିଷ୍ପତ୍ତି ଯୋଗୁଁ କର୍ମକ୍ଷେତ୍ରରେ ସଫଳତା ପାଇବେ। ତେବେ ବାହାର ଖାଦ୍ୟପେୟରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ କେଶରୀ ବା ସୁନେଲି, ଶୁଭ ଅଙ୍କ 1। ଆଜି ସୂର୍ଯ୍ୟୋଦୟ ସମୟରେ ତମ୍ବା ପାତ୍ରରେ ଜଳ, ସିନ୍ଦୁର ଏବଂ ନାଲି ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ସରକାରୀ କାର୍ଯ୍ୟର ବାଧା ଦୂର ହେବ, କର୍ତ୍ତୃପକ୍ଷଙ୍କ ପ୍ରିୟ ଭାଜନ ହେବେ। କନ୍ୟା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତେବେ ତାର ପରିଣାମ ବି ସକାରାତ୍ମକ ରହିବ। ଗୁପ୍ତ ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି। ତେଣୁ ନିଜର କୌଣସି ଗୁରୁତ୍ୱପୂର୍ଣ୍ଣ ଯୋଜନା ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଆର୍ଥିକ କାରବାରରେ ସାବଧାନତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7। ଆଜିର ପ୍ରତିକାର, ଭଗବାନ ଗଣେଶଙ୍କୁ ବୁନ୍ଦି ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଆଳତି କରନ୍ତୁ। ଶତ୍ରୁମାନଙ୍କ ପ୍ରଭାବ ନଷ୍ଟ ହେବ, କାର୍ଯ୍ୟରେ ଆସୁଥିବା ଗୁପ୍ତ ବାଧା ଦୂରୀଭୂତ ହେବ। ତୁଳା ରାଶି, ଗଭୀର ବିଶ୍ଳେଷଣ ପରେ ଏହା ବାହାରିଲା ଯେ ଶୁକ୍ରଙ୍କ ଅନୁକୂଳତା ଯୋଗୁଁ ଆଜି ଦିନଟି ଆନନ୍ଦମୟ ରହିବ। କଳା, ସାହିତ୍ୟ, ଫ୍ୟାସନ୍ କିମ୍ବା ସୃଜନଶୀଳ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ବଡ଼ ସୁଯୋଗ ମିଳିପାରେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ନୂତନ ବନ୍ଧୁତା କିମ୍ବା ପ୍ରେମ ସମ୍ପର୍କରେ ସଫଳତାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଗୋଲାପୀ କିମ୍ବା ଧଳା, ଶୁଭ ଅଙ୍କ 6। ଆଜିର ପ୍ରତିକାର, କୌଣସି ପୂଜାସ୍ଥଳରେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ କିମ୍ବା ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ସୌଭାଗ୍ୟ ବୃଦ୍ଧି ପାଇବ, ସମ୍ପର୍କରେ ଥିବା ତିକ୍ତତା ଦୂର ହେବ। ବିଛା ରାଶି, ଆଜି ନିଜର ଭାବନାକୁ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ନିଜ କାମରେ ଧ୍ୟାନ ଦିଅନ୍ତୁ। ଅନ୍ୟଙ୍କ ମାମଲାରେ ମୁଣ୍ଡ ପୁରାଇଲେ କ୍ଷତିଗ୍ରସ୍ତ ହୋଇପାରନ୍ତି। ପ୍ରାୟ ପ୍ରାପ୍ତ ହେବାକୁ ଥିବା ଧନ ଗୁଡ଼ିକ ବିଳମ୍ବରେ ମିଳିବ। ପାରିବାରିକ ସହଯୋଗ ମନୋବଳ ବଢ଼ାଇବ। ଶୁଭ ରଙ୍ଗ ଗାଢ଼ ନାଲି, ଶୁଭ ଅଙ୍କ 8। ଆଜିର ପ୍ରତିକାର, ହନୁମାନଜୀଙ୍କ ଆଗରେ ଚାମେଲି ତେଲର ଦୀପ ଲଗାଇ ଓମ୍ ହଂ ହନୁମନ୍ତ ନମ ମନ୍ତ୍ରକୁ ପାଠ କରନ୍ତୁ। ଦୁର୍ଘଟଣା ଭୟ ଓ ଆଇନଗତ ବିବାଦରୁ ରକ୍ଷା ମିଳିବ। ଧନୁରାଶି, ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ଯୋଜନା ହୋଇପାରେ। ପୁରୁଣା ବିନିଯୋଗରୁ ଭଲ ଲାଭ ପାଇପାରନ୍ତି। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କୁ ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। ଆଜିର ପ୍ରତିକାର, କପାଳରେ ହଳଦୀ କିମ୍ବା କେଶର ଟୀକା ଲଗାନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଧନ ଧାନ୍ୟ ଜ୍ଞାନ ବୃଦ୍ଧି ହେବ। ମକର ରାଶି, ଶନିଙ୍କ ସ୍ଥିତି ଯୋଗୁଁ ଆଜି ନିଜ କାର୍ଯ୍ୟରେ କୌଣସି ଅବହେଳା କରନ୍ତୁ ନାହିଁ। କଠିନ ପରିଶ୍ରମ ପରେ ହିଁ ସଫଳତା ମିଳିବ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକା ହୋଇପାରେ, ତେଣୁ ବଜେଟ୍ ନିୟନ୍ତ୍ରଣରେ ରଖନ୍ତୁ। ଗାଡ଼ି ଚଲାଇବା ସମୟରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। ଆଜି ମଙ୍ଗଳବାର ସନ୍ଧ୍ୟାରେ କିମ୍ବା ଶନିବାର ସନ୍ଧ୍ୟାରେ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ କିମ୍ବା ବୁଲା କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। କାର୍ଯ୍ୟରେ ଆସୁଥିବା ମାନ୍ଦା ଅବସ୍ଥା ଦୂର ହେବ ଏବଂ ଦୁର୍ଘଟଣାରୁ ରକ୍ଷା ପାଇବେ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ସୁଯୋଗର ଦିନ। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ, ବାଣିଜ୍ୟ କିମ୍ବା IT technology କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ଲାଭବାନ ହେବେ।
ନୂତନ ବନ୍ଧୁ ଅଂଶୀଦାରଙ୍କ ଠାରୁ ଲାଭ ମିଳିବ। ପାରିବାରିକ ପରିବେଶ ଶାନ୍ତ ଓ ସୁଖଦ ରହିବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 11। ଆଜି କଳା ରାଶି କିମ୍ବା କଳା ବସ୍ତ୍ର କୌଣସି ଗରିବଙ୍କୁ ଦାନ କରନ୍ତୁ। ଆସୁଥିବା ସମସ୍ୟା ଆପେ ଆପେ ଦୂର ହେବ ଏବଂ ରୋଜଗାର ନୂଆ ପନ୍ଥା ଖୋଲିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶାନ୍ତିଦାୟକ। ପରିବାର ଓ ବୃତ୍ତିଗତ ଜୀବନ ମଧ୍ୟରେ ଉତ୍ତମ ସନ୍ତୁଳନ ରକ୍ଷା କରିପାରିବେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନ ଅତ୍ୟନ୍ତ ଅନୁକୂଳ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପୁରୁଣା ରୋଗରୁ ଆଶ୍ୱସ୍ତ ମିଳିବ। ଶୁଭ ରଙ୍ଗ ହଳଦିଆ ବା ପୀତାମ୍ବରୀ, ଶୁଭ ଅଙ୍କ 3। ଆଜି ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ। ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଆଧ୍ୟାତ୍ମିକ ଶାନ୍ତି ମିଳିବ ଏବଂ ସମସ୍ତ ସଙ୍କଟରୁ ମୁକ୍ତି ପାଇବେ। ଆଶା କରୁଛି ଆଜିର ଏ ରାଶିଫଳ ଓ ବିଶ୍ଳେଷଣ ଆପଣଙ୍କ ଦିନକୁ ଅଧିକ ଶୁଭ ଓ ମଙ୍ଗଳମୟ କରିବାରେ ସାହାଯ୍ୟ କରିବ। ଆପଣଙ୍କ ଦିନଟି ହସ ଖୁସିରେ ବିତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟରେ ଜୟ ସୀତାରାମ ବୋଲି ନିଶ୍ଚୟ ଲେଖିବେ। ଧନ୍ୟବାଦ। ଜୟ ସୀତାରାମ।